କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ଭୋଟ୍ ଚୋରିକୁ ନେଇ ନିର୍ବାଚନ କମିଶନକୁ ଘେରିଛନ୍ତି। ନିଜ ସୋସିଆଲ ମିଡିଆ ଏକ୍ସରେ ଲାପତା ଭୋଟ ଲେଖି ଏକ ଭିଡିଓ ସେୟାର କରିଛନ୍ତି। ତେବେ ସେଥିରେ ସେ ନିର୍ବାଚନ କମିଶନଙ୍କ କଥା ଉଲ୍ଲେଖ କରିନାହାନ୍ତି। ସେ ଭିଡିଓରେ ରାହୁଲ ଲେଖିଛନ୍ତି, ଭୋଟ୍ ଚୋରି ଲୁଚି ଲୁଚି ଆଉ ଚଳିବ ନାହିଁ। ଭୋଟର ତାଲିକାରେ ଅନିୟମିତତାକୁ ନେଇ ରାହୁଲ ଲଗାତାର ଭାବେ ନିର୍ବାଚନ କମିଶନକୁ ଟାର୍ଗେଟ କରିଆସୁଛନ୍ତି। ଏପଟେ ଆଜିଠାରୁ ରାହୁଲ 16 ଦିନିଆ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିବେ। ବିହାରର ସାସାରମରୁ ଏହି ଯାତ୍ରା ଆରମ୍ଭ ହୋଇ 1300 କିଲୋମିଟର ଅତିକ୍ରମ କରିବା ପରେ ସେପ୍ଟେମ୍ବର 1ରେ ପାଟନାରେ ଶେଷ ହେବ। ଏହି ଯାତ୍ରାରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହେବେ ବୋଲି ସୂଚନା ରହିଛି। ତେବେ ରାହୁଲଙ୍କ ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଛନ୍ତି। କହିଛନ୍ତି, ପୁରୁଣା ଭୋଟର ତାଲିକାରେ ଅନିୟମିତତାକୁ ନେଇ ଏବେ ପ୍ରଶ୍ନ ଉଠାଇବା ଭୁଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ନୋଟ୍ରେ କୁହାଯାଇଛି ଯେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସାମିଲ ହୋଇଥାନ୍ତି, କିନ୍ତୁ କୌଣସି ରାଜନୈତିକ ଦଳ କିମ୍ବା ସେମାନଙ୍କର ବୁଥ୍ ସ୍ତରୀୟ ଏଜେଣ୍ଟମାନେ ଡ୍ରାଫ୍ଟ ଭୋଟର ତାଲିକାକୁ ଠିକ୍ ଭାବେ ଦେଖିନାହାନ୍ତି କିମ୍ବା ସମୟ ପୂର୍ବରୁ ସେଥିରେ ଅନିୟମିତତା ଥିବାର କୌଣସି ଆପତ୍ତି ଅଭିଯୋଗ ବି କରିନାହାନ୍ତି। ଆଜି ଅପରାହ୍ନ 3ଟାରେ ନିର୍ବାଚନ କମିଶନ ପ୍ରେସ୍‌ମିଟ୍ ଡାକିଛନ୍ତି। ନ୍ୟାସନାଲ ମିଡିଆ ସେଣ୍ଟରରେ ହେବାକୁ ଥିବା ଏହି ପ୍ରେସ୍‌ମିଟ୍ରେ ରାହୁଲ ଓ ଅନ୍ୟ ବିରୋଧୀ ଦଳମାନେ କରିଥିବା ଭୋଟ୍ ଚୋରି ଅଭିଯୋଗ ଉପରେ ନିର୍ବାଚନ କମିଶନ ପ୍ରତିକ୍ରିୟା ରଖିବେ। ବିହାରରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପରେ ଏହା ନିର୍ବାଚନ କମିଶନଙ୍କ ପ୍ରଥମ ପ୍ରେସ୍‌ମିଟ୍। ନିଗମାନନ୍ଦ ପୃଷ୍ଟି ଦିଲ୍ଲୀର ପ୍ରମେୟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିଗମାନନ୍ଦ, ଆଜି ପ୍ରେସ୍‌ମିଟ୍ରେ କ'ଣ କହୁଛନ୍ତି ନିର୍ବାଚନ କମିଶନ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, ଯୋଉ ପାର୍ଲାମେଣ୍ଟ ବର୍ତ୍ତମାନ ବି ପାର୍ଲାମେଣ୍ଟରେ ଯୋଉ ଅଧିବେଶନ ଚାଲିଛି, ମୌସୁମୀ ଅଧିବେଶନ ଚାଲିଛି, କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ମାନେ ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କଥା ଆପଣ କହୁଛନ୍ତି, ସେ ନେଇକରି ଏଥିରେ ଅନିୟମିତତା ରହିଛି ବୋଲି ସେଥିରେ ବିରୋଧୀ ଦଳ ମାନେ ବହୁତ ଅଭିଯୋଗ କରିଛନ୍ତି। ଆଜି ଇଲେକ୍ସନ କମିଶନ ସେ ବିଷୟରେ ପ୍ରେସ କନଫରେନ୍ସ ଡାକିଛନ୍ତି, 3ଟା ବେଳେ ଡାକିଛନ୍ତି। ସେଥିରେ ଇଲେକ୍ସନ କମିଶନ ତାଙ୍କର ପକ୍ଷ ରଖିବେ। ଇଲେକ୍ସନ କମିଶନ ଏହା ପୂର୍ବରୁ ପ୍ରତିଦିନ ବି ପ୍ରେସ ରିଲିଜ ଜାରି କରୁଛନ୍ତି, ଗତକାଲି ବି ପ୍ରେସ ରିଲିଜ ଜାରି କରିଥିଲେ। ପ୍ରତିଦିନ ଇଲେକ୍ସନ କମିଶନଙ୍କ ପକ୍ଷରୁ ଟ୍ରାନ୍ସପେରେଣ୍ଟ ଭାବରେ ଜାରି କରାଯାଉଛି ଯେ ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉ ବିହାରରେ ଚାଲିଛି, ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ଭୋଟର ତାଲିକାର, ସେ ନେଇକରି ପ୍ରତିଦିନ ଇଲେକ୍ସନ କମିଶନ ଦଉଛନ୍ତି। ଯୋଉ କଥା ଆପଣ ବି ଗୋଟେ କଥା ଉଠେଇଲେ ଯେ ରାଜନୈତିକ ଦଳ ମାନେ ବିଭିନ୍ନ ସମୟରେ, ଦେଖନ୍ତୁ, ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରତି ବହୁତ ଲଗାତାର ହୁଏ। 2002ରେ ପ୍ରଥମେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହୋଇଥିଲା, ତାର 20-25 ବର୍ଷ ପରେ ଏବେ ପୁଣି ଥରେ ବିହାରରୁ ଆରମ୍ଭ ହେଉଛି ଏବଂ ସମଗ୍ର ଦେଶରେ ବର୍ତ୍ତମାନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହବ ବୋଲି ଇଲେକ୍ସନ କମିଶନ ସ୍ପଷ୍ଟ କରିଦେଇଛନ୍ତି। ସୁପ୍ରିମକୋର୍ଟ ମାମଲାର ଶୁଣାଣି ଚାଲିଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ବି ଏହାକୁ ଷ୍ଟେ କରିନାହାନ୍ତି, ବରଂ ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ ତାଙ୍କର ପ୍ରକ୍ରିୟା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଲେକ୍ସନ କମିଶନ କେତେକ ପଦକ୍ଷେପ ନେବା ପାଇଁ କହିଛନ୍ତି। କିନ୍ତୁ ଯୋଉ ରାଜନୈତିକ ଦଳ ମାନେ, ଦେଖନ୍ତୁ, କଂଗ୍ରେସ ହଉ କିମ୍ବା ଅନ୍ୟ ରାଜନୈତିକ ଦଳ ମାନେ ହଉ, ସେମାନଙ୍କର ବିଭିନ୍ନ ତାଙ୍କର ପୁଲିଂ ଏଜେଣ୍ଟ ରହିଛନ୍ତି, ବୁଥ ଲେଭେଲରେ ଏଜେଣ୍ଟ ରହିଛନ୍ତି। ଯେତେବେଳେ କୌଣସି ପ୍ରକ୍ରିୟା ଆରମ୍ଭ ହୁଏ, ରାଜନୈତିକ ଦଳର କର୍ମୀମାନେ ସେଥିରେ ଇନଭଲଭ ରୁହନ୍ତି। ଯଦି କୌଣସି ସମୟରେ କୌଣସି ଅନିୟମିତତା ଥାଏ କିମ୍ବା କାହାର ନାଁ ଭୁଲରେ ରହିଯାଇଥାଏ, ସେଥିପାଇଁ ଇଲେକ୍ସନ କମିଶନଙ୍କର ପ୍ରୋଭିଜନ ରହିଛି, ତାଙ୍କ ନାଁକୁ ଡିଲିଟ କରାଯାଇପାରିବ ଯଦି କିମ୍ବା କାହାର ନାଁ ରହିନାହିଁ ତାକୁ ବି ସେଥିରେ ଇନକ୍ଲୁଡ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯୋଉ ରାହୁଲ ଗାନ୍ଧୀ ଅଭିଯାନ ଆରମ୍ଭ କରିଛନ୍ତି, ସେଟା ହଉଛି କେବଳ ରାଜନୈତିକ କାରଣ ବିହାରରେ ଆଉ 2 ମାସ ପରେ ନଭେମ୍ବର ମାସରେ ଇଲେକ୍ସନ ହବାକୁ ଅଛି। ସେମାନେ ଭାବୁଛନ୍ତି ହୁଏତ ଆ ଦ୍ୱାରା କିଛି ରାଜନୈତିକ ଲାଭ ମିଳିପାରେ। ସେଇ କାରଣରୁ ନେଇକରି ରାହୁଲ ଗାନ୍ଧୀ ଆଜି ଯୋଉ ତାଙ୍କର ଭୋଟ ଅଧିକାର ଅଭିଯାନ ଆରମ୍ଭ କରିଛନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି, ସେ ତା ପଛରେ ରାଜନୀତି ରହିଛି। ବିହାରର ଲୋକମାନେ ତାକୁ ଡିସାଇଡ କରିବେ ଯେ ଯୋଉ କଂଗ୍ରେସ ଦଳ କହୁଛି କିମ୍ବା ଆରଜେଡି ଲାଲୁ ପ୍ରସାଦଙ୍କ ଦଳ କହୁଛି, ତା ପଛରେ କିଛି ସତ୍ୟତା ଅଛି କି ନାହିଁ, ସେ କଥା ବିହାର ତ ନଭେମ୍ବରରେ ଯେତେବେଳେ ଭୋଟ ହବ ସେତେବେଳେ ଜଣା ପଡିବ। କିନ୍ତୁ ମୋର ଯୋଉ ଆମେ ବି ଯୋଉ ଦେଖିବାକୁ ମିଳୁଛି, ଆ ପଛରେ ରାଜନୈତିକ କାରଣ ରହିଛି। ବହୁତ କଂଗ୍ରେସ ଦଳ ଭାବୁଛି ଯେ ଏହାକୁ କରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ନୀତିଶ କୁମାରଙ୍କ ଛବି ଉପରେ କିଛି ପ୍ରଶ୍ନ ଚିହ୍ନ ଉଠାଯାଇପାରେ। ସେ କାରଣରୁ ସେମାନେ ଯୋଉ ଭୋଟ ଅଧିକାର ଯାତ୍ରା
ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ରହିଥିଲେ ଦିଲ୍ଲୀର ପ୍ରମେୟ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।